କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବୃନ୍ଦାବାହାଲ ଶ୍ରୀରାମପଡ଼ା ନିକଟରେ ଦୁର୍ଘଟଣା ଘଟିଛି। ଏକ ବାଇକ୍କୁ ପଛପଟୁ ଗୋଟିଏ ଛେଳି ବୋଝେଇ ମହିନ୍ଦ୍ରା ପିକ୍ଅପ୍ ଧକ୍କା ଦେଇଛି। ଘଟଣାସ୍ଥଳରେ ବାଇକ୍ରେ ଥିବା ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ମୃତକ ଦ୍ୱୟ ହେଲେ ସ୍ଥାନୀୟ ଗଣ୍ଡାମେର ଗ୍ରାମର ଗୋପାଳ ନାୟକ, ବୟସ 38, ଓ ନୂଆପଡ଼ା ଜିଲ୍ଲା ଅନକାପୁର ଗ୍ରାମର କିଶୋର ନାୟକ, ବୟସ 23। ଅନ୍ୟପକ୍ଷେ ଏହି ଘଟଣାରେ ଗୁରୁତର ଥିବା ସୁନୁନିକୁଣ୍ଡା ଗ୍ରାମର ପ୍ରତ୍ୟୁଷ ଟୋଲଟିଆଙ୍କୁ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ଏହି ତିନି ଜଣ ଏକ ବାଇକ୍ ଯୋଗେ ଗୋଳାମୁଣ୍ଡା ପଟୁ ବୃନ୍ଦାବାହାଲ ଅଭିମୁଖେ ଆସୁଥିବା ବେଳେ ଶ୍ରୀରାମପଡ଼ା ନିକଟରେ OD 10 F 7656 number ବିଶିଷ୍ଟ ମହିନ୍ଦ୍ରା ପିକ୍ଅପ୍ ଗାଡ଼ି ପଛପଟୁ ଧକ୍କା ଦେଇଥିଲା। ଏହାଫଳରେ ବାଇକ୍ରେ ଥିବା ତିନି ଜଣ ରାସ୍ତା ଉପରେ ଛିଟକି ପଡ଼ିଥିଲେ। ସ୍ଥାନୀୟ ଲୋକେ ମହିନ୍ଦ୍ରା ପିକ୍ଅପ୍ ଗାଡ଼ି ଚାଳକକୁ ଧରି ପୋଲିସ ଜିମା ଦେଇଥିଲେ। ଅନ୍ୟପଟେ କ୍ଷତିପୂରଣ ଦାବିରେ ଧର୍ମଗଡ଼ ସିନାପାଲି ମୁଖ୍ୟ ରାସ୍ତା ଅବରୋଧ କରାଯାଇଥିଲା। ସେହିଭଳି ଦୁର୍ଘଟଣାଗ୍ରସ୍ତଙ୍କୁ ଉଦ୍ଧାର ଓ ଡାକ୍ତରଖାନା ପଠାଇବା ପରିବର୍ତ୍ତେ ସ୍ଥାନୀୟ ଲୋକ ଛେଳି ବୋଝେଇ ପିକଅପ୍ରୁ 80ରୁ ଅଧିକ ଛେଳି ବୋହି ନେଇଥିଲେ। ଖବର ପାଇ ପୋଲିସ ପହଞ୍ଚିଥିଲା। ପୋଲିସ ଉପସ୍ଥିତିରେ ଲୋକେ ପିକଅପ୍ ଭ୍ୟାନ୍ରୁ ଜୋର ଜବରଦସ୍ତ ଛେଳି ବୋହି ନେଇଥିଲେ ଓ ପିକଅପ୍କୁ ଭଙ୍ଗାରୁଜା କରିଥିବା ଗୋଳାମୁଣ୍ଡା ଥାନା ଏସ୍ଆଇ ରାଜେଶ ପରିଡ଼ା କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।